ନମସ୍କାର ମ୍ୟାମ୍।
ନମସ୍କାର କୃଷ୍ଣା ପ୍ରିୟଦର୍ଶିନୀ।
ଆଜ୍ଞା।
ମାଉସୀ ଭଲ ଅଛ?
ଆଜ୍ଞା।
ଆଗ ତମ ନାଁ କହିଲି ନ ମୋତେ ବାଡ଼େଇବ ନା? ନହେଲେ ତମେ ତମ ନାଁଟା ନ କହିଲେ ଖାଲି ମାଉସୀ ଡାକିଦେଲେ ବାଡ଼େଇବନି ମୋତେ?
ନା।
ନାଇଁ? ଗୀତ ଭଲ କି ପ୍ରାକ୍ଟିସ୍ କରି ଆସିଛ?
ହଁ।
କୋଉ ଗୀତ ଗାଇବ ଆଗ?
ଏକାଙ୍ଗୀ ରାଧା ତୁମେ ଏକାଙ୍ଗୀ କୃଷ୍ଣ।
ସ୍କେଲ୍ ଜାଣିଛ ମାମା?
ଆଜ୍ଞା।
ଓକେ, କ'ଣ scale?
C sharp minor.
C sharp minor, okay.
ଏକାଙ୍ଗୀ ରାଧା ତୁମେ ଏକାଙ୍ଗୀ କୃଷ୍ଣ, ଏକାଙ୍ଗୀ ରାଧା ତୁମେ ଏକାଙ୍ଗୀ କୃଷ୍ଣ, ଏକାଙ୍ଗୀ ମୀରା ତୁମେ ଏକାଙ୍ଗୀ ଶ୍ୟାମ, ଏକାଙ୍ଗୀ ମୀରା ତୁମେ ଏକାଙ୍ଗୀ ଶ୍ୟାମ, ଏକାଙ୍ଗୀ ରାଧା ତୁମେ ଏକାଙ୍ଗୀ କୃଷ୍ଣ, ଏକାଙ୍ଗୀ ରାଧା ତୁମେ ଏକାଙ୍ଗୀ କୃଷ୍ଣ, ଏକାଙ୍ଗୀ ମୀରା ତୁମେ ଏକାଙ୍ଗୀ ଶ୍ୟାମ, ଏକାଙ୍ଗୀ ମୀରା ତୁମେ ଏକାଙ୍ଗୀ ଶ୍ୟାମ। କାଳ କାଳ କୁହେ କାହ୍ନା ରହିଗଲା କଥା, ପୀରତି ବଳେ ଜିତିଲା ବୃଷଭାନୁ ସୁତା, ଭକତିରେ କିଣିଥିଲା ସେଇ ମୀରାବାଇ, ମୀରାର ମୋହନ ହୋଇଗଲ ତୁମେ ରାହି, ମୀରାବାଇ ଭକତି ନା ରାଧାରାଣୀ ପ୍ରେମ, ମୀରାବାଇ ଭକତି ନା ରାଧାରାଣୀ ପ୍ରେମ, କିଏ ବେଶୀ ଆପଣାର କୁହ ଘନଶ୍ୟାମ, କିଏ ବେଶୀ ଆପଣାର କୁହ ଘନଶ୍ୟାମ, ଏକାଙ୍ଗୀ ରାଧା ତୁମେ ଏକାଙ୍ଗୀ କୃଷ୍ଣ, ଏକାଙ୍ଗୀ ରାଧା ତୁମେ ଏକାଙ୍ଗୀ କୃଷ୍ଣ, ଏକାଙ୍ଗୀ ମୀରା ତୁମେ ଏକାଙ୍ଗୀ ଶ୍ୟାମ, ଏକାଙ୍ଗୀ ମୀରା ତୁମେ ଏକାଙ୍ଗୀ ଶ୍ୟାମ।
ହଁ, କୃଷ୍ଣା ପ୍ରିୟଦର୍ଶିନୀ ମ୍ୟାଡ଼ାମ। ଏବେ ମ୍ୟାଡ଼ାମ ଡାକିଲି, ମାଉସୀ ଡାକିଥିଲି, ମ୍ୟାଡ଼ାମ ଡାକିଲି, ମୁଁ ଯାହା ଡାକିବି ତମେ କହିଛ ନା, ତମେ ରାଗୁନ?
ନା।
ମୋତେ ବଢ଼ିଆ ଲାଗିଲା। ଟିକେ ଖାଲି ଲୟର ଏପଟ ସେପଟ ଟିକେ ଟିକେ ହେଉଥିଲା, କିନ୍ତୁ ମୋତେ ଭଲ ଲାଗିଲା। ସେକେଣ୍ଡ ଗୀତ କ'ଣ ଗାଇବ?
ଅପଢ଼ା ସାରିକି ପାଠ ପଢ଼େଇଲି।
ତା ସ୍କେଲ୍ କ'ଣ?
F minor.
F minor.
ଆଉ
ବାহ।
ଅପଢ଼ା ସାରିକି ପାଠ ପଢ଼େଇଲି, ଅପଢ଼ା ସାରିକି ପାଠ ପଢ଼େଇଲି, ସାରି କହେ ରାମ ରାମ, ଧନ୍ୟ ତାର ପକ୍ଷୀ ଜନମ,
ଆହା।
ଧନ୍ୟ ତାର ପକ୍ଷୀ ଜନମ, ଘୋର ବନସ୍ତରୁ ଆସିଲା ଉଡ଼ି, ତା ଲାଗି ପଞ୍ଜୁରୀ।
କୃଷ୍ଣା।
ଆଜ୍ଞା ସାର୍।
ତମେ ତ ଜମେଇଦେଲ।
ମ୍ୟାଡାମ ଡାକୁନ।
ନାଇଁ, ତମ ମାଉସୀ ମ୍ୟାଡାମ, ମୋର କୃଷ୍ଣା ସିଏ।
ଭଲ ଲାଗିଲା ଏଇଟା ତାକୁ।
ହଁ କୃଷ୍ଣା।
ଆଜ୍ଞା ସାର୍।
ବଢ଼ିଆ ଭାଷା ତମେ ମନେ ରଖିଛ, ତମ ବୟସରେ ସ୍ୱର ବି ମନେ ରଖିଛ, ଭଲ ଲାଗିଲା। ଆଉ ଟିକେ ପ୍ରାକ୍ଟିସ୍ ବି ଦରକାର, ବୁଝିହେଲା?
ଆଜ୍ଞା ସାର୍।
କାରଣ ତମ ପାଖରେ ଯାହା ଅଛି, ଭଗବାନ ତମକୁ ଦେଇଛନ୍ତି, ତାକୁ ମାଜିବା ପାଇଁ ତମ ହାତରେ ଲମ୍ବା ସମୟ ଅଛି।
ଆଜ୍ଞା ସାର୍।
ଲମ୍ବା ଜୀବନ ବୋଲି କହିପାରିବ ତମେ।
ଆଜ୍ଞା।
Wish you all the best. ଦେଖିବା।
Thank you sir.
ଭଲ ଲାଗିଲା, ତମ ଗାଇବା ଭଲ ଲାଗିଲା।
Thank you sir.
Krishna Priyadarshi.
ଆଜ୍ଞା ସାର୍।
ତମକୁ ଆଗରୁ, ୟା ପୂର୍ବରୁ ବାହାରେ କେତେ ଲୋକ, କେତେ ପିଲା, କିଏ କୋଉଠି ଗୀତ ଗାଇବା ପାଇଁ ପ୍ରଶଂସା କରିଛନ୍ତି?
ଆଜ୍ଞା ସାର୍, ମୋ ସାଙ୍ଗମାନେ କରନ୍ତି, ସାର୍ମାନେ ବି କରନ୍ତି।
ସାଙ୍ଗମାନେ କରନ୍ତି, ସାର୍ମାନେ କରନ୍ତି।
ଆଜ୍ଞା ସାର୍।
ତମେ ସେ ପ୍ରଶଂସା ଶୁଣିକିରି କ'ଣ ଭାବୁଥିଲ?
ମୁଁ ବହୁତ ଖୁସି ହୁଏ।
ନା, ଖାଲି ଖୁସି ହେଉଥିଲ, ଆଉ କିଛି ଭାବୁନଥିଲ?
ନାଇଁ, ମୁଁ ଭାବେ କି ମୁଁ ଆଗକୁ ଯାଇକି ଆହୁରି ଭଲ ଗୀତ ଗାଇବି।
ବହୁତ ବଢ଼ିଆ।
ବାह।
ଯଦି ଆଗକୁ ଯାଇକି ଭଲ ଗୀତ ଗାଇବାର ଅଛି, ତାହେଲେ ବର୍ତ୍ତମାନ ଠାରୁ, ଏବେଠୁ ଆଗକୁ ବଢ଼ିଆ କରି ପ୍ରାକ୍ଟିସ୍ କରିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ସାଧନା ତପସ୍ୟା ଯେମିତି ମାଜିକି କରିବ, ତାହେଲେ ବଡ଼ ହେଲା ବେଳକୁ ତମେ ନମିତା ଅଗ୍ରୱାଲ ନିଶ୍ଚୟ ହବ।
ଆଜ୍ଞା ସାର୍।
ଠିକ ଅଛି?
ଆଜ୍ଞା ସାର୍।
Thank you.
ଆଜ୍ଞା।
ମାଉସୀ, ଭଲ ଅଛ?
ଆଜ୍ଞା।
ଆଗ ତମ ନାଁ କହିଲେ ନ ମତେ ବାଡ଼େଇବ ନା? ନହେଲେ ତମେ ତମ ନାଁଟା ନ କହିଲେ, ଖାଲି ମାଉସୀ ଡାକିଦେଲେ ବାଡ଼େଇବନି ମତେ?
ନା।
ନାଇଁ, ଗୀତ ଭଲ କି ପ୍ରାକ୍ଟିସ୍ କରି ଆସିଛ?
ହଁ।
କୋଉ ଗୀତ ଗାଇବ ଆଗ?
ଏକାଙ୍ଗୀ ରାଧା ତୁମେ, ଏକାଙ୍ଗୀ କୃଷ୍ଣ।
ସ୍କେଲ୍ ଜାଣିଛ ମାମା?
ଆଜ୍ଞା।
ଓକେ, କ'ଣ scale?
C sharp minor.
C sharp minor, okay.
ଏକାଙ୍ଗୀ ରାଧା ତୁମେ, ଏକାଙ୍ଗୀ କୃଷ୍ଣ, ଏକାଙ୍ଗୀ ରାଧା ତୁମେ, ଏକାଙ୍ଗୀ କୃଷ୍ଣ, ଏକାଙ୍ଗୀ ମୀରା ତୁମେ, ଏକାଙ୍ଗୀ ଶ୍ୟାମ, ଏକାଙ୍ଗୀ ମୀରା ତୁମେ, ଏକାଙ୍ଗୀ ଶ୍ୟାମ, ଏକାଙ୍ଗୀ ରାଧା ତୁମେ, ଏକାଙ୍ଗୀ କୃଷ୍ଣ, ଏକାଙ୍ଗୀ ରାଧା ତୁମେ, ଏକାଙ୍ଗୀ କୃଷ୍ଣ, ଏକାଙ୍ଗୀ ମୀରା ତୁମେ, ଏକାଙ୍ଗୀ ଶ୍ୟାମ, ଏକାଙ୍ଗୀ ମୀରା ତୁମେ, ଏକାଙ୍ଗୀ ଶ୍ୟାମ। କାଳ କାଳ କୁହେ କାହ୍ନା ରହିଗଲା କଥା, ପୀରତି ବଳେ ଜିତିଲା ବୃଷଭାନୁ ସୁତା। ଭକତିରେ କିଣିଥିଲା ସେ ମୀରାବାଇ, ମୀରାର ମୋହନ ହୋଇଗଲ ତୁମେ ରାହି। ମୀରାବାଇ ଭକତି ନା ରାଧା ରାଣୀ ପ୍ରେମ, ମୀରାବାଇ ଭକତି ନା ରାଧା ରାଣୀ ପ୍ରେମ, କିଏ ବେଶୀ ଆପଣାର କୁହ ଘନଶ୍ୟାମ, କିଏ ବେଶୀ ଆପଣାର କୁହ ଘନଶ୍ୟାମ। ଏକାଙ୍ଗୀ ରାଧା ତୁମେ, ଏକାଙ୍ଗୀ କୃଷ୍ଣ, ଏକାଙ୍ଗୀ ରାଧା ତୁମେ, ଏକାଙ୍ଗୀ କୃଷ୍ଣ, ଏକାଙ୍ଗୀ ମୀରା ତୁମେ, ଏକାଙ୍ଗୀ ଶ୍ୟାମ, ଏକାଙ୍ଗୀ ମୀରା ତୁମେ, ଏକାଙ୍ଗୀ ଶ୍ୟାମ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।